ନୀତା ମୁକେଶ ଆମ୍ବାନୀଙ୍କ କଲଚରାଲ ସେଣ୍ଟରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା କଳାର ଯାଦୁ ସାରା ବିଶ୍ୱର ଲୋକମାନେ ଦେଖୁଛନ୍ତି। ଏହି ବାଲୁକା କଳାର ଭୁରି ଭୁରି ପ୍ରଶଂସା କରିଛନ୍ତି ହଲିଉଡ଼ ଅଭିନେତା ଟମ୍ ହୋଲାଣ୍ଡ, ଯିଏକି ସ୍ପାଇଡରମ୍ୟାନ୍ ଫିଲ୍ମର ସ୍ପାଇଡରମ୍ୟାନ୍ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସେ ନିଜର ସିଗ୍ନେଚର ବାଲୁକା କଳାରେ କରିଥିଲେ। ଏହି ସ୍ୟାଣ୍ଡ ଆନିମେସନରେ ବାଲୁକା ଶିଳ୍ପୀ ମାନସ ସାହୁ ନୀତା ମୁକେଶ ଆମ୍ବାନୀ କଲଚରାଲ ସେଣ୍ଟରରେ ଓଡ଼ିଶାର ପଟ୍ଟଚିତ୍ର ଏକ୍ଜିବିସନର ଦୃଶ୍ୟ କରିବା ସହିତ ସ୍ପାଇଡରମ୍ୟାନଙ୍କ ସହିତ ସମସ୍ତେ ଏହି କଲଚରାଲ ସେଣ୍ଟରରେ ପଟ୍ଟଚିତ୍ରକୁ ଦେଖୁଥିବାର ଦୃଶ୍ୟ ଚିତ୍ରଣ କରିଥିଲେ। ମିଷ୍ଟର ଟମ୍ ହୋଲାଣ୍ଡ ଏଣ୍ଡ ଜାଣ୍ଡିଆ ଏହାକୁ ଦେଖି ମାନସ ସାହୁଙ୍କୁ ପ୍ରଶଂସା କରିଥିଲେ। ଏହି ନୀତା ମୁକେଶ ଆମ୍ବାନୀ କଲଚରାଲ ସେଣ୍ଟର 31 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଏଥିରେ 3 ଦିନ ପର୍ଯ୍ୟନ୍ତ ସ୍ୟାଣ୍ଡ ଆନିମେସନକୁ ଅନେକ ପ୍ରସିଦ୍ଧ Bollywood actress, businessman, Hollywood actress, player ଦେଖିଛନ୍ତି। ରମେଶ ସାହୁଙ୍କ report, Black Cat News Odia.